କ'ଣ ହେଇଛି ସାର୍? ଏ ଯେଉଁ କୁମ୍ବିଂ ଅପରେସନ୍ କେଉଁଠି ଚାଲିଥିଲା? ଏ ଯେଉଁ ମେଟେରିଆଲ ସବୁ ମିଳିଛି, କେଉଁଠୁ ମିଳିଛି? କ୍ୟାମ୍ପ ଫ୍ୟାମ୍ପ କିଛି ଚାଲିଥିଲା କି କ'ଣ? ବିସ୍ତୃତ ସୂଚନା।
ଆମର 8 ତାରିଖ ଦିନ, ଏଇ ମାସର 8 ତାରିଖ ଦିନ ଗୋଟେ ଏସ୍ଓଜି ଆଉ ଡିଭିଏଫ୍ର ଜଏଣ୍ଟ ଟିମ୍ର ଗୋଟେ ଅପରେସନ୍ ଲଞ୍ଚ କରାହେଇଥିଲା ଗୋଛାପଡ଼ା ଥାନା ଅଣ୍ଡରରେ। ସେ ଟିମ୍ ଯେତେବେଳେ ଅପରେସନ୍ କରୁଥିଲା, 9 ତାରିଖ ଦିନ ସେମାନେ ଗୋଟେ ମାଓଇଷ୍ଟମାନଙ୍କର ଡମ୍ପ ଗୋଟେ ରିକଭର କରିଥିଲେ, ଯେଉଁଥିରେ ବହୁତ ପ୍ରକାରର ବହୁତ ଆର୍ଟିକଲ୍ସ, ମାଓଇଷ୍ଟ ଆର୍ଟିକଲ୍ସ ଆମକୁ ମିଳିଥିଲା। ଏଇଟା ଗୋଛାପଡ଼ା PS under limits ଶଶିକେତା ଗାଁ ପାଖରେ ଏ ଡମ୍ପଟା ରିକଭର କରାଯାଇଛି। ये ଡମ୍ପରେ ମୁଖ୍ୟ ରୂପରେ ଯେଉଁ ଇମ୍ପୋର୍ଟାଣ୍ଟ, ଯେଉଁ ମୁଖ୍ୟ ରୂପରେ ଯେଉଁ ଆର୍ଟିକଲ୍ସ ଗୁଡ଼ା ଅଛି, ଜେଲେଟିନ୍ ଷ୍ଟିକ୍ସ ଅଛି 17 ନମ୍ବରଟା, ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଅଛି ଇନସାସ୍ର, କେତେଟା ଅନପ୍ରିପେୟାର୍ଡ ହ୍ୟାଣ୍ଡମେଡ୍ ମ୍ୟାଗଜିନ୍ ଗୁଡ଼ା ଅଛି, ସୋଲାର ପ୍ଲେଟ୍ ଅଛି, electrical wires are there along with medicines and along with other articles। ଗୋଟେ ଜିନିଷ ଯେଉଁ ଆମର ମାନେ ଡାଉଟକୁ କନଫର୍ମ କରୁଛି, ପୂର୍ବତନ ବି ଆମେ ଜାଣିଥିଲୁ, ଏ ଜିନିଷ ଏବେ କନଫର୍ମ ହେଉଛି, ଏ ଡମ୍ପରେ ଲାର୍ଜ ନମ୍ବର ଅଫ୍ କଣ୍ଟ୍ରାସେପ୍ଟିଭ୍ସ ବି ରିକଭର କରାହେଇଛି। ତ ଆମର ଯେଉଁ ଡାଉଟ୍ ଥିଲା, ସେଟା କନଫର୍ମ ହେଉଛି କି ମାଓ ଦଲମରେ ଯେଉଁ ଲେଡି କାଡର, ଫିମେଲ୍ କାଡର ଯେଉଁମାନେ ତାଙ୍କ ସାଙ୍ଗରେ ଆକ୍ଟିଭ ଅଛନ୍ତି, ସେମାନଙ୍କ ସାଙ୍ଗରେ ଫିଜିକାଲ ଆଣ୍ଡ ଶାରୀରିକ ନିର୍ଯାତନା ତାଙ୍କୁ ଦିଆହେଉଛି। ଆପଣମାନଙ୍କର ଏଇ ମାଧ୍ୟମରୁ ମୁଁ ତାଙ୍କୁ ପୁଣି ଆଉଥରେ ଆହ୍ୱାନ କରିବି କି ମାନେ ଆକ୍ଟିଭ କାଡର୍ସ ପାର୍ଟି ଛାଡ଼ିକି, ହିଂସାର ରାସ୍ତା ଛାଡ଼ିକି ଆତ୍ମସମର୍ପଣ କରନ୍ତୁ ପୁଲିସ ଆଉ ପ୍ରଶାସନ ସାମ୍ନାରେ। ଆଣ୍ଡ ବର୍ତ୍ତମାନ ସେ ଏରିଆରେ ଆମର କୋମ୍ବିଂ ଅପରେସନ୍ କଣ୍ଟିନ୍ୟୁ ଚାଲିଛି।
ମାଓବାଦୀ ସଂଗଠନର କେଉଁ ସଂଗଠନର ଏଇସବୁ କାମ ହୋଇଥିବ ବୋଲି ସନ୍ଦେହ କରାଯାଉଛି?
ଅନୁମାନ କରାହେଉଛି କେକେପିଏନ୍ ଗ୍ରୁପର ଇଏ କାମ ଥିବ।
ମାଓବାଦୀ ଏବେ ଯେଉଁ କୁମ୍ବିଂ କଣ୍ଟିନ୍ୟୁ କରୁଛି କି ଆଉ ମାଓବାଦୀ ସେ ଅଞ୍ଚଳରେ ଥିବା ସନ୍ଦେହ କରାଯାଉଛି କି ସାର୍?
ସନ୍ଦେହ କରାହେଉଛି, ତାକୁ ନେଇକି ଆମର ଆକ୍ଟିଭିଟିସ୍ ଚାଲୁଅଛି।
କୁମ୍ବିଂ କଣ୍ଟିନ୍ୟୁ କରୁଛି?
ହଁ।
ସେଇ ତ ଯେଉଁ ବର୍ଡର ଲାଇନଟା, ସେଇଠୁ ଆମର ଜିଲ୍ଲାକୁ, ଅନ୍ୟ ଜିଲ୍ଲାକୁ କିଛି ଟଚ୍?
ନାଇଁ, ଅନ୍ୟ ଜିଲ୍ଲା ବର୍ଡର ପାଖରେ ବିଲକୁଲ ବି ନାହିଁ। ଏଇଟା ଆମ ଜିଲ୍ଲା ଭିତରେ ହିଁ ଅଛି।
ତ କହିପାରିବା, ଏତେ ବଡ଼ ଧରଣର ଯେଉଁ ମେଟେରିଆଲ ମିଳୁଛି, ତ କନ୍ଧମାଳ ଜିଲ୍ଲାରେ ବହୁତ ମାଓଇଷ୍ଟ ବର୍ତ୍ତମାନ ଆକ୍ଟିଭ ଅଛି ତାଙ୍କର ଇଣ୍ଟର ଏରିଆରେ।
ମାଓଇଷ୍ଟ ବହୁତ ମାନେ ସଂଖ୍ୟା ତ କହିହେବନି, ପରନ୍ତୁ ବହୁତ ମୁଁ କହିବି ନାହିଁ। ତାଙ୍କର ଗତିବିଧି ସବୁ ଜିନିଷ ଅଣ୍ଡର କଣ୍ଟ୍ରୋଲ ଅଛି। ପୁଲିସର ରେଗୁଲାରଲି କୋମ୍ବିଂ ଅପରେସନ୍ ଚାଲିଛି and we have had large success also। Recently ବି ଗୋଟେ କାଡର ସରେଣ୍ଡର କରିଥିଲେ ଆମ ପାଖରେ। ତ ନିଶ୍ଚିତ ରୂପରେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି ବର୍ତ୍ତମାନ।
ଦୁର୍ବଳ ହେଉଛନ୍ତି ମାଓ ସଂଗଠନ, ପୋଲିସ ସେଇଥିରେ ତାଙ୍କୁ ଅପିଲ କିଛି କରାଯିବ କି ସାର୍?
ନିଶ୍ଚିତ। ଅପିଲ ଯେମିତି ଆମେ ଆଗରୁ ଆହ୍ୱାନ ଦେଇଛୁ, Honourable Chief Minister, Honourable DGP sir ଯେମିତି ସମସ୍ତଙ୍କୁ ଆକ୍ଟିଭ କାଡରମାନଙ୍କୁ ଆହ୍ୱାନ ଦେଇଛନ୍ତି, ଆମେ ତାଙ୍କୁ ଆଉଥରେ ଆପଣମାନଙ୍କ ମାଧ୍ୟମରୁ କ୍ରେଡିବଲ୍ ଇନଫର୍ମେସନର ବେସିସ୍ରେ joint team of SOG and DVF ଗୋଟେ ଅପରେସନ୍ ଲଞ୍ଚ କରାଯାଇଥିଲା ଗୋଛାପଡ଼ା PS limits ଅଣ୍ଡରରେ। ଅପରେସନ୍ ସମୟରେ 9 ତାରିଖ ଦିନ ଟିମ୍ ଯେତେବେଳେ କୋମ୍ବିଂ ଅପରେସନ୍ ସେ ଏରିଆରେ କରୁଥିଲା, ସେହି ସମୟରେ ଟିମ୍ ଗୋଟେ ମାଓଇଷ୍ଟ ଡମ୍ପ ରିକଭର କରିଛି, ଯେଉଁଥିରେ ବହୁତ ପ୍ରକାରର ମାଓଇଷ୍ଟ ଆର୍ଟିକଲ୍ସ ଗୁଡ଼ା ରିକଭର କରାଯାଇଛି। ଏଇଟା ଇଏ ଡମ୍ପଟା ଶାସିକେତା ଗାଁ ପାଖରେ ବାହାରିଛି, ଗୋଛାପଡ଼ା ଲିମିଟ୍ ଅଣ୍ଡରରେ। ଆଣ୍ଡ ଏଇଥିରେ ମୁଖ୍ୟ ଆକାରରେ ଯେଉଁ ଜିନିଷ ମିଳିଛି, ଜେଲେଟିନ୍ ଷ୍ଟିକ୍ 17ଟା ଖଣ୍ଡେ ମିଳିଛି, ହ୍ୟାଣ୍ଡମେଡ୍ ଇନସାସ୍ର ଗୋଟେ ମ୍ୟାଗଜିନ୍, କେତେଟା ଲାର୍ଜ ନମ୍ବରରେ ଅନପ୍ରିପେୟାର୍ଡ, ଅଣ୍ଡର ପ୍ରିପେୟାର୍ଡ ମାନେ ଯେଉଁ ମ୍ୟାଗଜିନ୍ ଗୁଡ଼ା ଥିଲା, ତାଙ୍କର ୟୁନିଫର୍ମ ଥିଲା ଆଣ୍ଡ ମେଡ଼ିସିନ ଥିଲା। ଏଇଥିରେ ୱାନ୍ ଥିଙ୍ଗ ଯେଉଁଟାକି ଆମେ ଆଗରୁ ବି କହୁଥିଲୁ ଆଣ୍ଡ ଏଇଟା ବି ଏବେ ପ୍ରୁଭ୍ କରୁଛି, ଲାର୍ଜ ଆମାଉଣ୍ଟରେ contraceptives, condoms and pregnancy test kit ଗୁଡ଼ା ବି ଏଥିରେ ରିକଭର କରାହେଇଛି। ଯେଉଁ ଆମର ସନ୍ଦେହ ଥିଲା, ଯେଉଁଟା ଆମେ ଆଗରୁ କହୁଥିଲୁ, ସେଇଟା ଏବେ ଏଇଟା ସ୍ପଷ୍ଟ କରୁଛି ଯେ ମାନେ ମାଓବାଦୀ ଦଲମରେ ଯେଉଁ ଫିମେଲ୍ କାଡର୍ସ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ନିର୍ଯାତନା କରାହେଉଛି। ଆଣ୍ଡ ଇଏ ଯେଉଁ ଆର୍ଟିକଲ୍ସ ରିକଭରି ହେଇଛି, ଏଇଟା ବି ମାନେ ସେ ଡିରେକ୍ସନରେ ହିଁ ଲାଇଟ୍ ପକାଉଛି। ତାର ଅଲାବା ଗୁଡ଼ାଏ ଅନ୍ୟାନ୍ୟ ଜିନିଷ ଥିଲା, ଚପଲ, ଅପ୍ଟିକାଲ ଫାଇବର, ଚଷମା, ଲିଟରେଚର ଆଣ୍ଡ ଅନ୍ୟାନ୍ୟ ଆର୍ଟିକଲ୍ସ। ବର୍ତ୍ତମାନ ବି ଆମର କୋମ୍ବିଂ ଅପରେସନ୍ ଜୋରଦାର ଚାଲିଛି।
ସାର୍, କୋଉ ଗୋଛାପଡ଼ା?
ଗୋଛାପଡ଼ା ଥାନା।
ଶଶିକେତା ଅଣ୍ଡର କୋଉ ଜିପିରେ ଆସୁଛି ଶଶିକେତା?
ଶଶିକେତା ମୋଷ୍ଟ ଲାଇକଲି ଆମର କୋଏରମାଣ୍ଡୁ ଜିପିରେ ଥିବ, କୋଏରମାଣ୍ଡୁ କିମ୍ବା ପାହିରା।
ପାହିରା।
କୋୟରମାଣ୍ଡୁ ଯିବ, କୋୟରମାଣ୍ଡୁ ଜିନିଷଟା।
ସେଇଟା ମାଓବାଦୀ ନଥିଲେ ସାର୍, ପଳେଇଥିଲେ।
ଏଇଟା ତାଙ୍କର ଜିନିଷ, ସେମାନେ ଜଙ୍ଗଲରେ ଯୋଉ ଲୁଚେଇକି ରଖିଥିଲେ, ସେଇ ଜିନିଷଟା ରିକଭରି ହେଇଛି।
ସାର୍, ସେମାନେ ଆଖପାଖରେ କୋଉଠି ଥିବାର ଅନୁମାନ କରାଯାଉଛି?
ଅନୁମାନ କରାହଉଛି, ତାକୁ ନେଇକି ଆମର ଅପରେସନ ଏବେ ବି ଚାଲିଛି।